ରାତି ହେଲେ ଜାଗି ଉଠୁଛି ହିମାଳୟ, ଶୁଭୁଛି ଭୟଙ୍କର ଶବ୍ଦ। ହିମାଳୟ ପର୍ବତମାଳା ମଧ୍ୟରେ ରହିଛି ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟ। ଏହି ଗିରିଶୃଙ୍ଗରେ ଆରୋହଣ କରିବାକୁ ପ୍ରତ୍ୟେକ ପର୍ବତାରୋହୀ ସ୍ୱପ୍ନ ଦେଖିଥାନ୍ତି। ହେଲେ ମାଉଣ୍ଟ ଏଭରେଷ୍ଟକୁ ନେଇ ଏଭଳି ଏକ ରହସ୍ୟ ରହିଛି, ଯାହା ଆଜି ମଧ୍ୟ ଲୋକଙ୍କୁ ଭୟଭୀତ କରୁଛି। ସୂର୍ଯ୍ୟାସ୍ତ ପରେ ହିମାଳୟର ଏ ପର୍ବତରୁ ଭୟଙ୍କର ଶବ୍ଦ ସବୁ ଶୁଣିବାକୁ ମିଳେ। ସତେ ଯେମିତି ଲାଗେ ପର୍ବତର ବିଭିନ୍ନ ସ୍ଥାନରୁ ବରଫ ଏବଂ ଚଟାଣ ଭୁଶୁଡି ପଡୁଛି। ଏହି ଶବ୍ଦ ସବୁ ଏତେ ଏତେ ଜୋରରେ ହୋଇଥାଏ ଯେ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଶୁଭାଯାଇଥାଏ। ଏହି ଶବ୍ଦ କେଉଁଠୁ ଆସୁଛି ଜାଣିବା ପାଇଁ ଅନେକ ରିସର୍ଚ୍ଚ ମଧ୍ୟ କରାଯାଇଥିଲା। ଅନେକ ବର୍ଷର ରିସର୍ଚ୍ଚ ପରେ 2018ରେ ଏହାର ପ୍ରକୃତ କାରଣ ସାମ୍ନାକୁ ଆସିଥିଲା। 2017ରେ ହିମାଳୟରେ ମହଜୁଦ ଗ୍ଲାସିୟର ସେନ୍ସିଂ ଆକ୍ଟିଭିଟି ଉପରେ ରିସର୍ଚ୍ଚ କରିବା ଆରମ୍ଭ କରିଥିଲେ ନେପାଳ ଓ ଜାପାନର ଗବେଷକମାନେ। ଏଥିପାଇଁ ସେମାନେ ପ୍ରାୟ ଏକ ସପ୍ତାହ ଧରି ହିମାଳୟ ଗ୍ଲାସିୟରରେ କ୍ୟାମ୍ପ କରିଥିଲେ। ରାତି ହେବା ମାତ୍ରେ ଅଜବ ସ୍ୱର ଶୁଣି ସେମାନେ କାରଣ ଜାଣିବାକୁ ଚେଷ୍ଟା କରିଥିଲେ। ରାତିରେ ଗ୍ଲାସିୟର ଫାଟିବା ବା ଥର୍ମାଲ ଫ୍ରାକ୍ଚରିଂ ଯୋଗୁଁ ଏଭଳି ଶବ୍ଦ ଶୁଭୁଥିବା ଯାଞ୍ଚରୁ ଜଣାପଡ଼ିଥିଲା। ତେବେ ବିଶ୍ୱର ଆହୁରି ଅନେକ ସ୍ଥାନରେ ଗ୍ଲାସିୟର ମହଜୁଦ ଥିଲେ ମଧ୍ୟ ହିମାଳୟ ଗ୍ଲାସିୟର ଉପରେ ତାପମାତ୍ରା ପରିବର୍ତ୍ତନର ପ୍ରଭାବ ଅଧିକ କାହିଁକି ପଡ଼ିଥାଏ, ଏହା ବର୍ତ୍ତମାନ ମଧ୍ୟ ରହସ୍ୟ ହୋଇ ରହିଛି। ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।